ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ବିଶିଷ୍ଟ ରାଜନୀତିଜ୍ଞ, ରାଜ୍ୟ ଆର୍ଥିକ ବିକାଶର କର୍ଣ୍ଣଧାର, ଜନନେତା, ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ଘଡ଼େଇଙ୍କୁ 84 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କ ଜନ୍ମଦିନକୁ ଶୁଭେଚ୍ଛୁ ଭଲ ପାଉଥିବା ବୁଦ୍ଧିଜୀବୀ ଯୁବପିଢ଼ିମାନେ ଧବଳଗିରି ଦାସ ଭବନରେ ଧୁମଧାମରେ କେକ୍ କାଟି ପାଳନ କରିଛନ୍ତି। ଫୁଲ ଗଛ ଉତ୍ତର ଦେଇ ସ୍ୱାଗତ ଜଣାଇବା ସଙ୍ଗେ ତାଙ୍କ ସହ ଫଟୋ ଉଠାଇଛନ୍ତି। ସକାଳୁ ସଞ୍ଜ ଯାଏ ଶୁଭେଚ୍ଛୁ ରାଜନେତାଙ୍କ ଲମ୍ବା ଧାଡ଼ି ଲାଗିଥିଲା। ସୁକିନ୍ଦା କୋରେଇ ଯାଜପୁର ଧର୍ମଶାଳା ନିର୍ବାଚନରେ ବହୁ ନେତୃବୃନ୍ଦ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ଘଡ଼େଇ ଶୁଭେଚ୍ଛୁମାନଙ୍କ ସହ ଖୁସିରେ ବାର୍ତ୍ତାଳାପ କରିଥିଲେ। ସୁକିନ୍ଦା ଦାନଗଦି କୋରେଇ ବ୍ୟାସନଗର ଅଞ୍ଚଳରୁ ପ୍ରାୟ ହଜାର ହଜାର ସମର୍ଥକ ବ୍ୟକ୍ତିବିଶେଷ ଘଡ଼ାଇଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ।
ଆଜ୍ଞା, ଓଡ଼ିଶା ରାଜନୀତିରେ ଆପଣ ଜଣେ ଚାଣକ୍ୟ। ଆପଣଙ୍କ ଅନେକ ବିକାଶ ହେଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଆପଣ ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି। ଆପଣ ଛାତ୍ର ଜୀବନରୁ ଆଜି ଯାଏ ଯେଉଁ ରାଜନୀତି ବିଷୟ ଟିକେ କହିବେ, ଆଜିକାର ରାଜନୀତି କିଭଳି ଯୁବ ସମାଜ ଉପରେ ପ୍ରଭାବ ପକାଉଛି, ତାର ଟିକେ ଆମକୁ ଟିକେ କହିବେ ସମଗ୍ର।
ମୁଁ ଚାଣକ୍ୟ ନୁହେଁ କି ମୁଁ ନେତା ନୁହେଁ। ମୁଁ ଜଣେ ରାଜନୈତିକ ଏବଂ ସାମାଜିକ କର୍ମୀ। ସମାଜ ସେବା କରିବା, ରାଜନୀତିରେ ଯୋଗଦାନ କରିବା ଛାତ୍ର ଜୀବନରୁ ହିଁ ଯାତ୍ରା ମୋର ଆରମ୍ଭ ହେଇଛି। ଛାତ୍ର ଜୀବନରେ ସାରା ଓଡ଼ିଶାର ଛାତ୍ରମାନଙ୍କୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଓଡ଼ିଶା ଶାଖାର ସଭାପତି ହିସାବରେ ବହୁତ ଉଦ୍ୟମ କରିଛି। ଛାତ୍ରମାନଙ୍କୁ ରାଜନୈତିକ ସଚେତନତା ଆଣିବା, ସମାଜର ଲକ୍ଷ୍ୟ କ'ଣ ରହିବା ଦରକାର, ଏ ସମ୍ପର୍କରେ ସଚେତନ କରି ସାରା ଓଡ଼ିଶାର ଛାତ୍ରମାନଙ୍କୁ ଏକ ସମୟରେ ଏକାଠି କରିପାରିଥିଲୁ ଏବଂ ଛାତ୍ରମାନଙ୍କର ଦୁର୍ବାର ସଂଗଠନ ମଧ୍ୟ ଗଢ଼ି ତୋଳିଥିଲୁ। ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ସଭାପତି ଥିଲି, ସେତେବେଳେ ସାରା ଓଡ଼ିଶାର ଅଧିକାଂଶ କଲେଜରେ ଛାତ୍ର ସଂସଦରେ ଷ୍ଟୁଡେଣ୍ଟ ଫେଡେରେସନ ପିଲାମାନେ ବି ଜିତିଥିଲେ। ଷ୍ଟୁଡେଣ୍ଟ ଫେଡେରେସନ ହେଉଛି ଗୋଟିଏ ବାମପନ୍ଥୀ ବା କମ୍ୟୁନିଷ୍ଟ ପାର୍ଟିର ଛାତ୍ର ଶାଖା, ଛାତ୍ର ସଂଗଠନ, ଯିଏ ଶିକ୍ଷା ଦିଏ ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ। ମଣିଷ ଭଗବାନଙ୍କ ସୃଷ୍ଟି, ସବୁ ମଣିଷ ସମାନ। ମଣିଷ ଭିତରେ ସମତା ରହିବା ଦରକାର। ଦଳେ ଲୋକ ବହୁ କୋଟିପତି ହେବେ, ଧନ ସମ୍ପଦର ଅଧିକାରୀ ହେବେ, ଆଉ ଦଳେ ଲୋକ ବୁଭୁକ୍ଷୁ ରହିବେ, ଏ ସମାଜ ରହିବା ଉଚିତ ନୁହେଁ। ସମତା ସମାଜ ରହିବା ଦରକାର। ସମାଜବାଦ କଥା, ସାମ୍ୟବାଦ କଥା ଆମେ ଲୋକମାନଙ୍କୁ କହୁଥିଲୁ। ଭାରତରେ ଯେଉଁମାନେ ରହିଛନ୍ତି, ଭାରତବାସୀ ସମସ୍ତେ ଭାରତୀୟ ଲୋକ, କିଏ କେଉଁ ଧର୍ମର ହେଇପାରେ, ଆମେ ସବୁ ଧର୍ମକୁ ସମ୍ମାନ ଦେବା, ଇଏ ହେଉଛି ଭାରତୀୟଙ୍କର କର୍ତ୍ତବ୍ୟ ବୋଲି ଲୋକଙ୍କୁ ଆମେ ବୁଝାଉଥାଉଁ। ସମାଜବାଦ, ଧର୍ମ ନିରପେକ୍ଷତା, ସାମ୍ପ୍ରଦାୟିକତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କିପରି କରିବାକୁ ହୁଏ, ଛାତ୍ରମାନଙ୍କୁ ସଚେତନ ଆମେ କରୁଥିଲୁ। ଛାତ୍ର ଜୀବନରେ ଛାତ୍ର ସଂଗଠନ କରିବା, ତା ପରବର୍ତ୍ତୀ ସମୟରେ ନିଷ୍ପେଷିତ, ନିର୍ଯାତିତ, ଶୋଷିତ ଶ୍ରମିକମାନଙ୍କୁ ସମଗ୍ର ଓଡ଼ିଶାରେ ବହୁ କଳକାରଖାନାରେ, ଖଣି ଖାଦାନରେ ଶ୍ରମିକମାନଙ୍କର ମଧ୍ୟ ଦୁର୍ବାର ସଂଗଠନ ଆମେ କରିଥିଲୁ। ନ୍ୟାଯ୍ୟ ଦାବି, ସର୍ବନିମ୍ନ ଦାବି ପୂରଣ କରିବା ଦିଗରେ ମଧ୍ୟ ବହୁ ଆମେ ଠୋସ୍ ପଦକ୍ଷେପ ନେଇପାରିଥିଲୁ। ବହୁ ଶ୍ରମିକ ନେତା ବି ତିଆରି କରିଥିଲୁ। ଶ୍ରମିକ ସଂଗଠନ ମୋର ପ୍ରଫେସନ୍ ନୁହେଁ, କିନ୍ତୁ ଶ୍ରମିକମାନଙ୍କୁ ଏକାଠି କରିବା, ସଚେତନ କରିବା, ଅଧିକାର ପାଇଁ, ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବା ଶିଖେଇବା, ଏ କାର୍ଯ୍ୟ ମୁଁ କରୁଥିଲି। ଶ୍ରମିକ ସଂଗଠନ କରିବାରେ ବହୁ ବର୍ଷ ବିତେଇଛି। ତାପରେ ଛାତ୍ର ଜୀବନ ସରୁ ସରୁ ରାଜନୀତି କଥା କହିଲେ, ମୁଁ ହେଉଛି ରାଜନୀତି ବିଜ୍ଞାନରେ MA କରିଛି, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି, ସ୍ନାତକ କରିଛି। ତ ରାଜନୀତି କ'ଣ, ରାଜନୀତି ବିଜ୍ଞାନ କ'ଣ, ରାଜନୀତିର ଲକ୍ଷ୍ୟ କ'ଣ, ନୀତି ଆଦର୍ଶ କ'ଣ ହେବା ଦରକାର ଗୋଟେ ସମାଜ ପାଇଁ, ଜନସାଧାରଣ ପାଇଁ, ଏକଥା ଆମେ ଛାତ୍ର ନେତା ହିସାବରେ, ଶ୍ରମିକ ନେତା ହିସାବରେ ଏବଂ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ, ଜଣେ ରାଜନୀତି ବିଜ୍ଞାନୀ ହିସାବରେ ଏ କଥାକୁ ଅନୁଶୀଳନ କରିବା ମୋର ଧର୍ମ ଥିଲା। ତେଣୁ ରାଜନୀତି ସମାଜ ନୀତି ଗୁରୁତ୍ୱ ଦେବା ମୋ ଛାତ୍ର ଜୀବନରୁ ହିଁ ମୋର ଅଭ୍ୟାସ ମୋର ଥିଲା, ଯେଉଁଥିପାଇଁ ସାରା ଜୀବନ ରାଜନୀତିରେ ଆମେ ସମୟ କଟେଇଛି। ଆମ ପାଇଁ ରାଜନୀତି ହେଉଛି ସମାଜ ସେବା, ଦେଶ ସେବା। ରାଜନୀତିର ଅନ୍ୟ ଅର୍ଥ ମୁଁ ବୁଝେ ରାଜ୍ୟର ଉନ୍ନତି। ନୀତି ଭିତରେ ରାଜା ଯିଏ ହେଉଛି ସେ ରାଜା, ରାଜ୍ୟର ଉନ୍ନତି ଏ ରାଜନୀତି ଶିଖାଏ ସମସ୍ତଙ୍କୁ। କିନ୍ତୁ ଆଜିକାଲି ରାଜନୀତିର ସଂଜ୍ଞା ଅନ୍ୟମାନେ ଲୋକମାନେ ଭୁଲ ଭାବରେ ବୁଝୁଛନ୍ତି। ସ୍ୱଚ୍ଛତାର ସହ ଶାସନ କରିବା, ସବୁ ବର୍ଗକୁ ନ୍ୟାୟ ଦେବା, ସମତା ସମାଜ ରକ୍ଷା କରିବା, ବୈଷମ୍ୟ ମଣିଷ ମଣିଷ ଭିତରେ ଆଞ୍ଚଳିକ ବୈଷମ୍ୟ ଦୂର କରିବା, ଏଥିପାଇଁ ସ୍ୱର ଉତ୍ତୋଳନ କରିବା ମଣିଷର କର୍ତ୍ତବ୍ୟ ବୋଲି ଏକଥା ଆମେ ସବୁ ବୁଝୁଥିଲୁ। ରାଜନୀତି ଭିତରେ ସାରା ଜୀବନ, ଛାତ୍ର ଜୀବନରୁ, ଶ୍ରମିକ ଜୀବନରୁ ଏବଂ ତାପରେ ବିଧାୟକ ହିସାବରେ କାର୍ଯ୍ୟ କଲା ଭିତରେ ଏଇଆ ହିଁ ମୁଁ ଅଭ୍ୟାସ କରୁଥିଲି, ଅନ୍ୟମାନଙ୍କୁ ମୁଁ ଶିଖଉଥିଲି। ଓଡ଼ିଶାବାସୀ, କୋରେଇବାସୀ, ସୁକିନ୍ଦାବାସୀ ମୋତେ ବହୁବାର ବିଧାୟକ ହେବାର ସୁଯୋଗ ଦେଇଛନ୍ତି। ପ୍ରାୟ 7 ଥର ବିଧାୟକ ହେବାର ସୁଯୋଗ ଦେଇଛନ୍ତି। ବିଧାୟକ ଭାବରେ ବିଧାନସଭାରେ ଶାଣିତ ସ୍ୱର ଉତ୍ତୋଳନ କରିଥିଲି। ଯେତେବେଳେ ସର୍ବଶ୍ରେଷ୍ଠ ବିଧାୟକ କିଏ ହେବେ ପୁରସ୍କାର ଦେବା ଆରମ୍ଭ ହେଇଥିଲା ବିଧାନସଭାରେ, ପ୍ରଥମେ ମୁଁ ହେଇଥିଲି। ସେତେବେଳେ ସର୍ବଶ୍ରେଷ୍ଠ ବିଧାୟକ ଭାବରେ ଉପାଧି ପାଇଥିଲି। ସେତେବେଳେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଓଡ଼ିଶାବାସୀଙ୍କ ସେବା କରିବା ଦିଗରେ ପ୍ରତିବଦ୍ଧତାର ସହିତ ସବୁଦିନ ଆମେ କାମ କରିଛୁ। ସମାଜ ସେବା ପାଇଁ, ଲୋକଙ୍କ ସେବା ପାଇଁ, ଗରିବ ଲୋକଙ୍କ ପାଇଁ, ଦରିଦ୍ର ଜନତା ପାଇଁ କାମ କରିବା, ଯିଏ ତଳେ ପଡ଼ିଛନ୍ତି ତାଙ୍କ ଉପରକୁ ଉଠେଇବା, ଇଏ ହେଉଛି ସାମାଜିକ ନ୍ୟାୟ, ଇଏ ହେଉଛି ସମାଜର ବିକାଶ। ଆହୁରି ମୁଁ କହିଦିଏ, ଅର୍ଥନୀତି ଛାତ୍ର ହିସାବରେ ଯେହେତୁ ଅର୍ଥ ବିଭାଗ ଦାୟିତ୍ୱରେ ବହୁ ବର୍ଷ ଥିଲି, ଅର୍ଥର ଯେଉଁ ଅସଜଡ଼ା ଅର୍ଥନୀତିକୁ ସଜାଡ଼ିଥିଲୁ ଆମେ। ଲୋକ ମାସ ପୁରିଯାଏ, ଦରମା ପାଏନା, ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ରାଜ୍ୟ ଗତି କରୁଥାଏ। ଅର୍ଥ ବିଭାଗ ଦାୟିତ୍ୱ ନେଲା ପରେ ଓଭରଡ୍ରାଫ୍ଟ ଉଠିଗଲା, ନିଅଣ୍ଟିଆ ଅବସ୍ଥା ଉଠିଗଲା, ବଳକା ରାଜ୍ୟ ହେଲା ଏବଂ ଯେତେବେଳେ 8,000 9,000
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।